ରାଜ୍ୟରେ କରୋନାରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଭଲ ଖବର ଆସିଛି। ଭୁବନେଶ୍ୱରର ପାଖାପାଖି 50% ଲୋକଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଅର୍ଥାତ୍ ଅଧା ଭୁବନେଶ୍ୱରବାସୀ କରୋନା ଭୂତାଣୁ ସଂସ୍ପର୍ଶରେ ଆସି ସୁସ୍ଥ ହୋଇଛନ୍ତି। ତୃତୀୟ ସିରୋ ସର୍ଭେ ରିପୋର୍ଟରୁ ଏହି ଆଶ୍ୱସ୍ତ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଆର୍ଏମ୍ଆର୍ସି, ବିଏମ୍ସି ଏବଂ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବରେ ସିରୋ ସର୍ଭେ କରିଥିଲେ। 50% ଲୋକଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଥିବାରୁ ଭୁବନେଶ୍ୱର ହର୍ଡ ଇମ୍ୟୁନିଟି ଆଡ଼କୁ ଗତି କରୁଛି ବୋଲି ବିଶେଷଜ୍ଞ କହିଛନ୍ତି। ଆଗକୁ କରୋନା ମୁକାବିଲା ନେଇ ସରକାରଙ୍କ ରୋଡମ୍ୟାପ୍ କିପରି ରହିବ, ସ୍ଥିର କରିବ ଏହି ସେରୋ ସର୍ଭେ ରିପୋର୍ଟ।
କରୋନାକୁ ନେଇ ଭୁବନେଶ୍ୱର ପାଇଁ ଭଲ ଖବର। 50% ଲୋକଙ୍କ ଶରୀରରେ ସୃଷ୍ଟି ହୋଇଛି ଆଣ୍ଟିବଡି। ଅର୍ଥାତ୍ 5ରୁ 6 ଲକ୍ଷ ଲୋକ କରୋନା ସଂସ୍ପର୍ଶରେ ଆସି ଭଲ ହୋଇଛନ୍ତି। ବିଶେଷଜ୍ଞ କହିଲେ, ହର୍ଡ ଇମ୍ୟୁନିଟି ଆଡ଼କୁ ଆଗଉଛି ଭୁବନେଶ୍ୱର।
ପ୍ରତି ୱାର୍ଡକୁ ଆମେ ଗୋଟେ ଗୋଟେ କ୍ଲଷ୍ଟର ହିସାବରେ ନେଲୁ ଏବଂ 25ଟି କ୍ଲଷ୍ଟର ବା 25ଟି ୱାର୍ଡରେ ଏହି ସିରୋ ପ୍ରିଭାଲେନ୍ସ କରାଗଲା। ଏବଂ ଏଇ ଯେଉଁ ସିରୋ ପ୍ରିଭାଲେନ୍ସ କଲା ପରେ ଆମେ ପାଇଲୁ ଯେ ଆରାଉଣ୍ଡ 50% ବା ହାଫ୍ ଲୋକଙ୍କ ଦେହରେ ଆଣ୍ଟିବଡି ଆସିସାରିଛି। ଯେତେବେଳେ ଲାଷ୍ଟ ଥର ଆମେ କରିଥିଲୁ 5%, ଏଥର ଆମେ ପାଇଲୁ ଆପ୍ରୋକ୍ସିମେଟଲି 50%।
କରୋନା ଟିକା ଆସିବା ପୂର୍ବରୁ ଯେଉଁ ଗୋଷ୍ଠୀ ବା ସାମୂହିକ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ନେଇ ଅପେକ୍ଷା ରହିଥିଲା, ସେଇଭଳି ସ୍ଥିତି ଆଡ଼କୁ ଇଙ୍ଗିତ କରୁଛି ଭୁବନେଶ୍ୱରର ସିରୋ ସର୍ଭେ ରିପୋର୍ଟ।
ରାଜଧାନୀ ଭୁବନେଶ୍ୱରରେ 11 ଲକ୍ଷ ବାସିନ୍ଦା। ସେରୋ ସର୍ଭେ ରିପୋର୍ଟ ଅନୁସାରେ ପାଖାପାଖି 50% ଲୋକଙ୍କ ଶରୀରରେ କରୋନା ଭୂତାଣୁ ବିରୋଧରେ ଲଢ଼ିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି। ଅର୍ଥାତ୍ 5.5 ଲକ୍ଷ ଲୋକ କରୋନା ଭୂତାଣୁ ସଂସ୍ପର୍ଶରେ ଆସିଛନ୍ତି।
ସିରୋ ସର୍ଭେ କ'ଣ? କମ୍ୟୁନିଟି ବା ଗୋଷ୍ଠୀ ରୋଗ ପ୍ରତିରୋଧ ଶକ୍ତିର ଆକଳନ କରାଯାଏ। ବିଭିନ୍ନ ଗୋଷ୍ଠୀରୁ ରକ୍ତ ନମୁନା ସଂଗ୍ରହ କରାଯାଏ। ସେଥିରେ ଭୂତାଣୁ ବିରୋଧରେ ଲଢ଼ିବା ପାଇଁ ସୃଷ୍ଟି ହୋଇଥିବା ଆଣ୍ଟିବଡି ଚିହ୍ନଟ ହୋଇଥାଏ। ଏବେ ନଜର ପକାଇବା ଭୁବନେଶ୍ୱରରେ ହୋଇଥିବା ସିରୋ ସର୍ଭେ ଉପରେ। ଅକ୍ଟୋବର 16ରୁ 18 ମଧ୍ୟରେ ହୋଇଥିଲା ତୃତୀୟ ସିରୋ ସର୍ଭେ। 25ଟି ୱାର୍ଡରୁ 1403 ନମୁନା ସଂଗ୍ରହ। 10ଟି ୱାର୍ଡରେ 50%ରୁ ଅଧିକ ଲୋକଙ୍କ ଦେହରେ ଆଣ୍ଟିବଡି ଚିହ୍ନଟ। 5ଟି ୱାର୍ଡରେ 60%ରୁ ଅଧିକ ଲୋକଙ୍କ ଦେହରେ ଆଣ୍ଟିବଡି। 90%ଙ୍କଠାରେ ଲକ୍ଷଣ ନାହିଁ।
ଆଣ୍ଟିବଡି ଡେଭଲପ୍ କରିବା ପାଇଁ କମ୍ ସେ କମ୍ 2 ସପ୍ତାହରୁ 4 ସପ୍ତାହ ଲାଗେ। ତେଣୁ ଯେତେବେଳେ ଆମେ ଅକ୍ଟୋବର 16ରୁ 18ର ଯେଉଁ ଆଣ୍ଟିବଡି ଲେଭେଲଟା ପାଇଲୁ, that corresponds to the infection status of at least 3 weeks prior. ଯଦି ଆମେ ଏବେ ହୁଏତ କରିବା, ହୁଏତ ଆହୁରି ଅଧିକା ପାଇପାରିବା। ଏବଂ ଜେଣ୍ଡର ବା ପୁଅ ଝିଅ, ପୁରୁଷ ମହିଳା କିମ୍ବା ଏଜ୍ ଗ୍ରୁପ୍ ଭିତରେ ଆମେ କୌଣସି ଡିଫରେନ୍ସ ପାଇଲୁ ନାହିଁ, ଯାହା ସୂଚାଉଛି କି ସମସ୍ତେ ୟୁନିଫର୍ମଲି ବା ଏକା ଭାବରେ ଏକ୍ସପୋଜ ହେଇଛନ୍ତି।
ଜୁଲାଇ 11 ତାରିଖରେ ଭୁବନେଶ୍ୱରରେ ହୋଇଥିଲା ପ୍ରଥମ ସିରୋ ସର୍ଭେ। 1.42% ଲୋକଙ୍କ ଶରୀରରେ ଆଣ୍ଟିବଡି ଚିହ୍ନଟ ହୋଇଥିଲା। ଅଗଷ୍ଟ 28ରେ ହୋଇଥିଲା ଦ୍ୱିତୀୟ ସିରୋ ସର୍ଭେ। 5.1% ଲୋକଙ୍କ ଶରୀରରେ ସୃଷ୍ଟି ହୋଇଥିଲା ଆଣ୍ଟିବଡି। ଏବେ ତୃତୀୟ ସିରୋ ସର୍ଭେ ରିପୋର୍ଟ କହୁଛି, ପାଖାପାଖି 50% ଲୋକ କରୋନା ଭୂତାଣୁ ସଂସ୍ପର୍ଶରେ ଆସିଛନ୍ତି ଏବଂ ସେମାନଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଏହାର ଆଉ ଏକ ଅର୍ଥ ହେଉଛି, ଏବେ ବି 50% ଲୋକଙ୍କୁ କରୋନା ଛୁଇଁ ନାହିଁ। ତେଣୁ କରୋନା କଟକଣା ପୂର୍ବଭଳି ମାନିବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର।
ଶୀତ ଦିନ ଆସିଲାଣି, ଶୀତ ସାଙ୍ଗକୁ ଥଣ୍ଡା ହେବ, କାଶ ହେବ, ଏଇଟା ସ୍ୱାଭାବିକ କଥା। ନିଜକୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଏବଂ ସବଳ ଯଦି ଆମେ ନ ରଖିବା, ତାହେଲେ କୋଭିଡ ସଂକ୍ରମଣର ଭୟ ନିଶ୍ଚୟ ରହିବ। ତେଣୁ ସାମାନ୍ୟତମ ଥଣ୍ଡା କାଶକୁ ଆପଣ ଅଣଦେଖା କରିବେ ନାହିଁ।
ଭୁବନେଶ୍ୱରରେ 11 ଲକ୍ଷ ଲୋକ ରହୁଥିବା ବେଳେ 3.5 ଲକ୍ଷ ଲୋକ, ଅର୍ଥାତ୍ 30% ଲୋକଙ୍କ କରୋନା ପରୀକ୍ଷା ହୋଇଛି। ଶୀତଦିନରେ ଥଣ୍ଡା କାଶ ବଢ଼ିବାର ଆଶଙ୍କା ଥିବାରୁ ମାସ୍କ ପିନ୍ଧିବା, ହାତ ଧୋଇବା ଓ ସାମାଜିକ ଦୂରତା ରଖିବା ସହ ସାମାନ୍ୟତମ ଲକ୍ଷଣ ଥିଲେ କୋଭିଡ ପରୀକ୍ଷା କରାଇ ନେବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ସମେଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।